ତାପରେ ଆପଣଙ୍କ ପାଇଁ ନେଇ ଯାଉଛୁ ଏକ ଓଡ଼ିଆ ଆଲବମ୍ ଗୀତର ସୁନ୍ଦର ଶୁଣିବା, ବହିରେ ଲେଖିଛି ତୋରି ଏହି ସଙ୍ଗୀତ ସହିତ ଆମ ଅନୁଷ୍ଠାନର ଗାୟକ କଣ୍ଠଶିଳ୍ପୀ କାର୍ତ୍ତିକ ମହାନ୍ତି।
ପଳେଆ ପଳେଆ।
ଆସନ୍ତୁ ଶୁଣିବା ତାଙ୍କରି କଣ୍ଠରେ ସୁପର ସଙ୍ଗୀତ, ବହିରେ ଲେଖିଛି ତୋରି ନାଁ। କାର୍ତ୍ତିକ ଭାଇ ପାଇଁ ଟିକେ ଦର୍ଶକ ବନ୍ଧୁମାନେ କଣ କରୁছে, ଜୋରଦାର କରତାଳ ହେଇଯାଉ। Thank you.
Gopal, ଦେଖତେ ଆଇଥିଲୁ ବୋଧେ? କେମିତି ଲାଗୁଛି? ତନେ ଆଇଥିଲ ନା? ଦେଖିଲ ନା? ହଁ? ଭଲ ଲାଗୁନି? ପମ୍ପାମୁ, ଡ୍ୟାନ୍ସ କେମିତି ଥିଲା? ପମ୍ପାମୁ, ଏ ପମ୍ପାମୁ, ପମ୍ପାମୁ, ଡ୍ୟାନ୍ସ କେମିତି ଥିଲା? ଚାଲିବନି କିସ ହେଇଥିଲା କେର? ତୁ ଟିକେ ଷ୍ଟେପ୍ ଦେଖେ ଦେ କେର। ଏଇ। ହଁ, କାଟ କାଟ, ଗାଡ଼ି କାଟ, ପଳେଆ ତୋରେ। କରିବ କରିବ। ହଁ, ବେ ବେ ଲାଲା, ଏଇ ଏଇ ବେ ଭାଇ, କୁଟି ମୁଟି ଦେବେ। ହଁ, ଚାଲ ସତ୍ୟା ଯା। ଚଲୋ ବାବା, ପଳେଇ ପ ଗାଡ଼ି, ଏବେ ଯିବା। ଚାଲ ଚାଲ। ବ ବ ଆଗେ। ଏ ଷ୍ଟାର୍ଟ ଚାଲିଛି, ଗୋପାଳ ମାରୁଛି। ମାର ଗୋପାଳ, ମାର। ହେଇଛି ନା? ବାଜିବ ବାଜିବ।
ବେ ମହିଷ ରହିଗଲା ବେ।
ବେ ମହିଷ ରହିଗଲା।
ବେ ମହିଷର ରହିଗଲା, ବ୍ଲକ ବନାଅ।
ରାତିରେ ଚାଲିଲେ ଘରକୁ। ଦେଖି ନିଅନ୍ତୁ ରାତି ଅଧର କେତେ ଦିନ ପୁରା ବ୍ଲକ୍ କରୁଛି। ରାତି ଅଧରେ ଗାଁ ରାସ୍ତା କେମିତି ଚାଲିଛି, କ'ଣ ଆଗରେ ଭୂତ ମୁତ ମିଳିପାରେ ଦେଖିବା ନା ଭଳିଆ କିଛି। ସେଠି ଆମ ଛକ ଆସୁଛନ୍ତି ଆଉ। ଭଳିଆ କେମିତି ଥିଲା ମେଲୋଡ଼ି?
ଭଲ ଥିଲା।
ଭଲ ଥିଲା।
ଗୋଟେ ଝିଅଟେ ଯୋଉ ଡ୍ୟାନ୍ସ କରୁଥିଲା ଦେଖୁଛୁ ନା, ମାଇକେଲ ମଙ୍ଗୁଳିଆ ଯୋଉ ଚନ୍ଦନ କମିଟିରେ ଯେ ଝିଅଟା ଆଗର ତାରି ଭଳିଆ ଦେଖାଯାଉଛି ନା? ହଁ, ଆମେ କହୁଥିଲେ ସେଇ କଥା, ତା ଭଉଣୀ ବୋଧେ।
ମଙ୍ଗୁଳିଆ ଯେ ଚୁଟି ରଖିଦିଅ ତ। ହଁ।
ନା, ଝିଅଟା ଏଇଟା। ସିଏ ଝିଅ, ଇଏ ଝିଅଟା। ସେଇ ଯଦି ଆସିବ। ପଳେଇ ଗଲେଣି, କୋଉଠି ଗଲେଣି? ଏବେ ଯାଉଛନ୍ତି।
ଯାଉଛନ୍ତି ପୁରା ରୋଡ ପୁରା ଦେଖ, ଡର ଲାଗୁଛି ସବୁ ଯାଉଛନ୍ତି। ଏଇ।
ଏଇ।
କୁକି ଶିଆଳ ଦେଖନ୍ତୁ କାଇଁ ଜଳିଛି ନା? କୁକି ଶିଆଳ ଦେଖିଲେ ତ ବାଟ କ'ଣ ମିଳୁଛି ଆଗକୁ ଦେଖାଯାଉ। ବାବୁ, ଏଇ ଟାଇମରେ ଯଦି ପଡ଼ି ଗୋଟେ ବ୍ଲକ୍ ହବ ମାନେ ଭଳିଆ।
ଖତରନାକ।
ଏବେ ପୁରା ସୁନସାନ ରାସ୍ତାକୁ ଆସିଗଲି। ଏଇ ଗୋଟେ ଗଲେ ଭୂତ ଭାରି।
ଏପଟ ଆମେ ଏପଟରେ ଯିବୁ।
ଯିବା।
ଏପଟରେ ଶୈତାନ ବାହାରି।
ଦେଖିପାରୁଥିବେ ରୋଡ, ମାଟି ମାଟି ଚିପ୍ସ, ନାଲି ଗୁଡ଼ି ରାସ୍ତା। ଏତେ ଯାଏଁ ରାସ୍ତା ହେଇନାହିଁ। ଗାଡ଼ି କଣ୍ଟା ଏବେ ଚାଲିଛି କେତେର 30 ନା 20ରେ ଚାଲିଛି।
30। ଏଟା ବହୁତ ପୁରୁଣା ରାସ୍ତା।
ପୁରୁଣା ରାସ୍ତା କୋଉଠି ଦେଖିନି। ସାପ ଓ ଚୋର ଅଛି। ହଁ, ଭୂତ ଆସୁ ଦେଖିବା। କହୁଛନ୍ତି ତ ଭୂତ ଅଛି ବୋଲି। ଭଳିଆ ହଁ।
କ।
ଭୂତ ଅଛି ବୋଲି କହୁଛନ୍ତି ଆଗର।
ଗାଁ ରାସ୍ତା ତ ଏଇଠି ହନୁମାନ ମନ୍ଦିର ଅଛି, ଭୂତ କେଇଠି ଆଇବ?
ଓହୋ, ଆଗରେ ହନୁମାନ ମନ୍ଦିର।
ଆଖପାଖ ବୁଲୁନାହାନ୍ତି।
କେଇ ପଟକୁ ଜାଣିନି।
ସେଥିପାଇଁ କୁହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆସିଗଲା ଏଇଟା ହନୁମାନ ମନ୍ଦିର। ରଘୁ, ଏଠି ଭୂତ ବାହାରିବେନି, ଏଠି ପୁରା ବଜରଙ୍ଗୀ ବାଲି ଅଛନ୍ତି। ଭୂତ କୋଉଠି ବାହାରିବେ? ଦେଖ, ଆଗକୁ ନାହିଁ।
ବୁଝିଲୁ ଏ ଟିକେଟ।
ଆଁ? ଏଇ ସତିଆ। ଆଚ୍ଛା, ହଁ, ଆସିକି ତ ଗାଁ ପହଞ୍ଚିଗଲେ। ତା ଟିକେ ଆଗକୁ ଯିବୁ ନା? ଆଗକୁ ଯିବୁ ନା? ଯାଉଛନ୍ତି, ଆସିକି ପହଞ୍ଚେଇଛନ୍ତି ନା ଆଉ।
ଆମ ଗ୍ୟାଙ୍ଗ।
ଆସି ପହଞ୍ଚିଗଲେ ସବୁ। ଦେଖିପାରୁଥିବେ, ଏଠି ଲିପନ ବ୍ଲଗର କରୁଛନ୍ତି ଆମର। ରାତି 12ଟା ବେଳେ ଯାତ୍ରା ଦେଖି ସବୁ ଆସିଗଲେ। ସବୁ ଏବେ ପଳେଉଛନ୍ତି ନିଜ ନିଜ ଘରକୁ, ଯିଏ ଯାହା ଘର ପାଇଲେ। ଆଉ ଏବେ ଆମେ ସମସ୍ତେ ଯିବା। ଏବେ ଲିପନ ବ୍ଲଗର ବି ସେଠି ବସିଛନ୍ତି। ୟୁଟ୍ୟୁବରେ 25K subscriber. Lipon blogger ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ହଁ।
ତାକୁ ଆର ବଢୁନାହାନ୍ତି, ଦୟା କରିକି ଟିକେ ଇଏ କର। ସେଇ ଦିନକାରୁ 117 ଟିକେ ତ କିଛି କର।
ହଁ, ଲିପନ ଭାଇ, ହଁ ନା।
ଆରେ ଭାଇ, 117ଟା ହେଇଛି, ଆଉ ବଢୁନି, ଟିକେ ବଢେଇ ଦିଅ।
ଏବେ ର କୁଟି ଦଉ ଏ। ଏଇ ଏଇ ଏଇ। ହଁ, କିସ ଏତେ ଜୋର ଆଉଛ? କେର ନାଚିଲେ ଟିକେ। ଏ ବୁଝେ କେର। ଏ ଲିପନ ଭାଇ, କେର ନାଚିଥିଲେ ଡ୍ୟାନ୍ସରେ ସେ କହିବ ସଦା। କେର ଚାଲିବ କେରନି। ହଁ। ସଦା କେର ଡ୍ୟାନ୍ସ ଲା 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 କେର। ଏଇ ଦେଖ, ମଜା ମଜା ଫିଷ୍ଟ। ଗୀତ ଅଛି। ହାର୍ଟ ବିଟ୍ ନା? ହାର୍ଟ ବିଟ୍ଟା ବଢ଼ିଆ। ସେ ଗୋଟେ ଡ୍ୟାନ୍ସରଟା ଆଉ ବଢ଼ିଆ ହବ। ଆଉ କ'ଣ?
ଯାଉନୁ ଆଉ କହିନେ ସିନା ଯିବା।
ହଁ, ଚାଲ ଚାଲ ଚାଲ, ଯିବ ନା? ବୁଲି ଯାଅ, ଏନ୍ଜୟ ଏନ୍ଜୟ। ଯିବା।
ସବୁ ଯିବ ନା?
ହଁ, ସବୁ ଯିବା, ଚାଲ।
ଚିଲେଇକି ଯିବ।
ହଁ, ମଜା ଆଜି ଅଛି ନା? ଓଃ, କି ମଜା! ଯାଇ ଆଡ଼ିଆକୁ ଯିବା ରେ। ଟୁକୁ ବଳା ଯିବା ନା? ଏଇଟା ହଉଛି ତ ମଜା ନା ଟୁକୁଲୁ? ଓ କି ମଜା! ବ୍ଲଗ ବଢିଆ ବ୍ଲଗ ଆସିଗଲା ଭାଇ। ଆଡ଼ିଆ ଯିବା ବ୍ଲଗ। କିଏ କିଏ? ଏଇ ଚାଲ ଚାଲ। ସତ୍ୟା ଯାଇକି ଆଗୁତିରା ରହିଯାଇଛି। ଏଇ ଯିବା ବୁଝା। ଗାଡି ଆଣୁନ, ଗାଡି ଆଣ, ଯାଅ। ଅନଇ ଅନା, ଯାଉନ, ତମେ ଆଣିବ।
ଝିଅ ଦେଖି ତ ଯାଉଛ ନା ସେଠି ଚେଞ୍ଜ କରି।
ହଁ, ବଢିଆ। ଅନାଇ, ତମେ ଯାଉନ, ଆଣିବ ଗାଡ଼ିଟା। ଗାଡି ଓ ତମ ହୁଣ୍ଡା ତ ଛିଡା ହେଇଛି। ବଢିଆ। ହଁ, ଏଇଟା ଯେ ତମର ନା? ଲାଲ ଗୁଡ଼ାଟା ତମର ନା? ଠିକ ନା? ଯିବ ନା?
ବାପୁ ଗାଟେ ବଢିଆ। ଚାଲ। ନା, ତମ ସହିତ ଗୋଟେ ଇଏ କହୁଥିଲେ, ତମ ରିଆକ୍ସନ କେମିତିକା ସେଇଥିପାଇଁ।
ଆଗୁତୁରା କହିଲ ନହେଲେ ପ୍ଲାନିଂ କରି ମୁଁ ସୁଧିଥାନ୍ତି, ଭିଡିଓଟା ନହେଲେ କରିଥାନ୍ତୁ ଭଲ ରଙ୍ଗର। ମୁଁ ଜାଣିଛି ଅନ୍ୟ କାଢିଥାନ୍ତା, ଅନ୍ୟକୁ ସୁଧିଥାନ୍ତି।
ଚାଲ।
ନା, କାଲି ହୋଲି ମାଗଣ ହବ ନା, କିଏ କେଉଁଠି ଗେହଣା ଫେଣା ଶୁଣିବ ସେ ଟିକେ ଶୋଇଲେ।
ନା, ମଙ୍ଗଳବାର।
ହୋଲି ମଙ୍ଗଳବାର। ଏ ବୁଧିଆ, ଗାଡି ଠିକ ଅଛି ନା?
25। ହଁ, ରୂପକଣ୍ଡ। ହଁ, କାଇଁ ଜେସିବି? ଏ ଗାଡ଼ିଟା କ'ଣ ଲିପନ ଭାଇ, ତମେ ଧୋଉନ ନା କ'ଣ? ଗାଡ଼ିର ପୁରା ଇଏ।
ନିଜ ନିଜକୁ ଧୋଉନେ, ଗାଡିକି ଆମେ କିସ ଧୋଇବା? କିସ ନିଜ ନିଜର ତ ଇଜ୍ଜତ ରଖୁନା, ଗାଡିର କିଛି ଇଜ୍ଜତ ରଖୁ।
ଭାଇ, ଶୀତ ଗଲା ନା, ଗରମ ପଡୁଛି।
ଗରମ ପଡିଲା।
ଓ, ରାଇଟ୍। ଚାଲ, ଏବେ ବାହାରିଆ ନା, ସେ ବୁଲେଇବ ଗାଡ଼ି। ଚାଲ ରେ। ଏବେ ଯିବା ସମୁଦ୍ରକୁ ଏବେ ବୁଲିବା ପାଇଁ। ପୁରା ରାତି ବ୍ଲଗ ଚାଲ ଆଜି ଷ୍ଟାର୍ଟ କରୁଛି। କେତେ ଦିନ ପରେ ରାତି ବ୍ଲଗ କରିବା ପାଇଁ ମାନେ ଚେଷ୍ଟା କରୁଛି, କାହିଁକିନା ଯାତ୍ରା ଦେଖିବା ପାଇଁ ଯାଇଥିଲେ, ଯାତ୍ରା ଦେଖିକି ଆସି ଏବେ ଯିବା ବ୍ଲଗ କରିବା ପାଇଁ। କେତେ ଜଣ ଦେଖ ଏଠି, 2 ଜଣ, 3, 4, 5, 6, 7, 8, 9, 10, ଟୋଟାଲ 15 ଜଣ ଅଛନ୍ତି। ଏମିତି ପୁରା ଭିଡ଼ିଓ ଦେଖନ୍ତୁ ଆଜି, ପୁରା ଭିଡ଼ିଓ ପୁରା ମଜାଦାର ଅଛି। ସତରେ ବିଶ୍ୱାସ କର, ଏମିତିଆ ରାତିରେ ଯିଏ ସମୁଦ୍ର ଯିବାର ଯେ ମଜା, ସେଇଟା ଖାଲି ଆମେ ଜାଣିଛେ। ଯିଏ ଯାଇଥିବ ସେଇଟା ତମେ ମାନେ ଜାଣିଥିବ। ଆଉ ଦେଖନ୍ତୁ, ଏଠି ଲିପନ ବ୍ଲଗର ତାଙ୍କ ବ୍ଲଗିଂ ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଠି ଚାଲ।
ନିଜ ନିଜ ଫେସ୍ କାହିଁ ଦେଖଉଛ, ପାଗଳ?
ଓ ସରି। ହଁ, ଚାଲ ଚାଲ ଚାଲ, ଏବେ ଷ୍ଟାର୍ଟ କରିଦେବା। ଏବେ ଯିବା ସମସ୍ତେ ବାହାରିବା। ଚାଲ ବସ, ଚାଲ ଚାଲ। ଆଜି ମଜା ବହୁତ ସମୁଦ୍ରରେ, ବଢିଆ। ଧୀରେ ଧୀରେ ଯୋଉ ସମୁଦ୍ର ଦେଖନ୍ତୁ, ଗାଡ଼ି ଏବେ ଆସି ଏ ବଜେଇଛି ରେ ଉଡ଼ା। ଆସ୍ତେ ଆସ୍ତେ ର। ହେଇ କିସ ବାପୁ, ବ୍ରେକ୍ ଗର୍ଜଉଛ ଗାଡ଼ି। ଆସିକି ଏବେ ଗୋଟେ ଜାଗାରେ ଷ୍ଟପ୍ ନେଲେ। ବହୁତ 10 କିଲୋମିଟର ଦୂରରୁ ଆଇଲେ ନା, ସେଇଥିପାଇଁ ତ ଏଠି ଗୋଟେ ଜାଗାରେ ଷ୍ଟପ୍ ନେଲେ। ଆମ ଛୁଆ ବି ଆସିନାହାନ୍ତି। ଟୋଟାଲ ତିନିଟା ବାଇକ୍ ଅଛି, ଆହୁରି ଦୁଇଟା ପଛରେ ଆସିଯାଇଛି। ଆସିଗଲେ ଫାଇନାଲି, ଗୋଟେ ଗାଡ଼ି ଆସିଗଲା। ଲିପନ ବ୍ଲଗର ଆସୁଛନ୍ତି ଆମର। ଫାଇନାଲି ଗୋଟେ ଗାଡ଼ି ଆସି, ଆଉ ଗୋଟେ ଗାଡ଼ି କାହିଁ ଷ୍ଟାର୍ଟ ହଉନି? ହଁ ନା।
ଟାଉଟରେ ନେସିଦେଲା ଆମକୁ, ବହୁତ ଟାଉଟରେ ନେସିଦେଲା।
ହଁ।
ବହୁତ ବହୁତ ଟାଉଟରେ ନେସିଦେଲା।
କ'ଣ ହେଇଛି ଲିପନ ଭାଇ, କ'ଣ ହେଇଛି କି?
ସେ ନାଟକ କରିଲା ଭାଇ, କହନା। ସମସ୍ତେ ବିଶ୍ୱାସ କରିବେ, ଶାକାହାରୀ ପ୍ରାଣୀ କେବେ ବିଶ୍ୱାସ କରିବେ?
ମାନେ ମନା କଲେ ଆସିନି ବୋଲି।
ବହୁତ ଆଡ଼ କାଢିଦେଲେ, କହନା କହନା। ବର୍ତ୍ତମାନ ରଙ୍ଗେଇ ଲୁଟାକୁ କେରେ ଉଠେଇ ଦେଇଯିବ ବର୍ତ୍ତମାନ।
ଏବେ ଏବେ କ'ଣ କରିବା ଫେରେ?
ସବୁ ବର୍ତ୍ତମାନ ଜାଣିଛି ନା। କିସ କରିବେ, ଚାଲ ଏଠି ଆଉ ଯାହା କରାଯିବ ଦେଖାଯିବ ଆଉ ନା ବଢିଆ।
ହଁ।
କହିଲେ ରୁହ ଟିକେ, ଆମେ ଯାଉଛୁ।
ରହିଛେ ପୁରା। ଆଉ ସେଇଥିପାଇଁ ମୁଁ ତାଙ୍କୁ ରଖିଛି ନା ଏଠି। ବାପୁ ହେରିକା ପଳେଇଉଥିଲେ, ତାଙ୍କୁ ମୁଁ ରଖିଛି। ଦେଖ ଆଉ ଟୁନେଶ ଆଉ ବସିଛ। ଆଉ କ'ଣ ରାତିରେ ଆଜି କେମିତି ଲାଗୁଛି ଫିଲିଙ୍ଗଟା ବାପୁ, କେମିତି? ପୁରା ଓକେ ନା? ଏଣେ ସମୁଦ୍ର ଯିବାଟା ରାତି 12ଟା ହେଲାଣି। ଏଇ ଲିପନ ଭାଇ, ଆଉ ଗୋଟେ ପ୍ଲାନିଂ ଅଛି ଯେ ମଙ୍ଗଳବାର ଦିନ ଟିକେ ଯିବା ଚାଲି ଚାଲିକା ଆମ ଆଡ଼ିଆକୁ।
ଆମ ଆଡେ ଭଲ।
ନା, ଗାଡ଼ି ନେଇକି ଯିବା ଯେ ଯିବା।
ଗାଡ଼ି ତ ଅଛି, ଚାଲିକି
କହୁନ, କହିନା ଆମେ ଜାଣତେ ନା।
ଗାଡ଼ି ଅଛି, ଚାଲିକି ଯିବା।
ଥରେ ଜାଣିଛୁ ନା, ଆଡ଼ିଆକୁ ଯାଇଥିଲୁ ଚାଲି ଚାଲି, ମନେ ଅଛି ନା, ଗୋଟେ ବୁଢାଟେ।
ଫାଇନାଲ ଆସିକି ଆମେ ଦେଖିପାରୁଛେ ସମୁଦ୍ରରେ ଆସିକି ପହଞ୍ଚିଛେ ଫାଇନାଲି। ଏଇପଟେ ପୁରା ଦେଖ ସମୁଦ୍ର, ସେଠି ଯେ ଲାଇଟ୍ ଜଳୁଛି ସବୁ ପୁରା ଡଙ୍ଗା ଡଙ୍ଗା ଲାଇଟ୍। ଭିତରୁ ଯାଇଛନ୍ତି ସବୁ, ଆସି ସବୁ ବସିଯାଇଛନ୍ତି ଆସିକି। ଏଇଟା ହେଉଛି ତା ରେଟ୍ କଷ୍ଟା, ମାନେ ଯେ ଲୋକମାନେ ଆସିକି ରୁହନ୍ତି, ମାଳୁଆ ମାନେ ସବୁ ବସୁଛନ୍ତି ଦେଖିପାରୁଥିବେ। ଏଇ ଉପରକୁ ଯିବା ନା, ଡର ଲାଗୁଛି ତ ଯିବା। ଏଇଟା ହେଉଛି ମାଳୁଆ ମାନେ ସବୁ ବସୁଛନ୍ତି, ରେଷ୍ଟ ନେଇକି ଯିବେ ଆଉ ଭିତରକୁ। ଗାଡ଼ି ସବୁ ଛିଡ଼ା ହେଇଛି। ମୋବାଇଲରେ ଚାର୍ଜ ସରିଗଲାଣି ବି, 1% ଅଛି। କ'ଣ କରିବା?
ଏ ଆମ ପାଖରେ ହଉଛି ଝୁମୁରି।
ନା, ଆଉ ଶଙ୍କର, ଆଉ 1% ଚାର୍ଜ, କ'ଣ କରିବା? ମହେଶ୍ୱର, ତୋର ଭଲ ଶୋଇପଡ଼ିଆ। ହଁ ନା, ସବୁ ବସେଇଛନ୍ତି ଆସିକି।
ଲାଇଟଟା କାହିଁ ଜଳୁଛି?
ହେଁ?
ଲାଇଟଟା କାହିଁ ଜଳୁଛି?
ଲାଇଟ୍ଟା ପୁରା ଫ୍ଲାସ୍ ଲାଇଟ୍ଟା ଜଳୁଛି, ନହେଲେ ଦେଖା ହବନି ନା, ବୁଝିପାରୁଛ ନା ଶଙ୍କର? ଆଉ ଶିବ।
ଶିବ। All okay.
ଗାଡ଼ି ସବୁ ଆସିକି ଛିଡ଼ା ହେଇଛି, ଦେଖିବେ ଦୁଇଟା, ଏଠି ଗୋଟେ ତିନିଟା, ଇଏ ଗୋଟେ ଚାରିଟା, ଏଠି ଗୋଟେ ପାଞ୍ଚଟା। ସେଠି ମାଳୁଆ କ'ଣ, ଚାଲ ଯିବା ଟିକେ ଦେଖିବା। ଏଇ, 50 ଟଙ୍କା ଦେ ବାପୁ। ନା ବାବୁ, କେଇଠି ଯିବ? ତମେ ସବୁ ଯିବା ନା? ହଁ, ଯିବେ ମାନେ ସମସ୍ତେ ଯିବେ। ଏବେ ମଉସା ହେରିକା ଏବେ ଯିବେ ଭିତରକୁ ଯିବେ ସବୁ। ଜାଲ ତିଆରି ଚାଲିଛି, ରେଡି। କେତେ ଭିତରକୁ ଯିବେ କିଏ ଜାଣେ। ମଉସା କତିରେ ପଚାରିଲେ ହୁଅନ୍ତା, ମଉସା ଗାଳି କରିବେ ଯଦି। ଗାଳି କରିବେ?
ଆଜିଠୁ ମାଳ ପୁତା ଯିବ ନା?
ପୁତା ଯିବ।
ପୁତା ହେଲାନି ଆଗରୁ?
ନା।
ଇଏ ରହିଲା, କେତେ ଦିନ ରହିବ ବର୍ତ୍ତମାନ?
ଇଏ ମାସେ ରହିବ, ବାରଣୀ ପର୍ଯ୍ୟନ୍ତ।
ବାରଣୀ କେତେ ଦୂରକୁ ଏବେ ଯିବ?
ଇଏ ଢେର ଗରୁ।
ନା, ସବୁ ରେଡି ଚାଲିଛି।
ଭଳା କର।
ମଗର ଫଗର ପଡ଼ନ୍ତି ନା?
ମଗର ପଡ଼େ। କିଏ ନାଇଁ, କେମିତି ଲାଗୁଛି ଆଜି? ଆଉ ରାତି 12ଟା 1 ବେଳୁ ସମୁଦ୍ରକୁ ଆସୁଛ। ଯେଇ ଚ୍ୟାନେଲ ଆପଣ ପସନ୍ଦ କରିପାରିବେ। ହଁ। ତାପସ।
ଖାଲି ଟିକେ ଓପନ କରିଦଉ, ଯାର ଭିଉଅର୍ସ ଟା ଖାଲି ଲେଖିବ ଏଠି।
ତାପସ, କେମିତି ଲାଗୁଛି ଆଜି?
କରିଦଉ, ଲାଇକ୍ ଦେଇଦେଇ ପଳେଇ ଆସିବୁ।
ଖାଲି ଆଖି ଡୁଳା।
କୁହ, କେମିତି ଆଜି?
ପେଟ ଗଡବଡ ହଉଛି, ତାକୁ କେମିତି ଲାଗୁଛି ପଚାର, ବସେ ନହେଲେ ଠୁଟା କରିକି।
କଥା ନୁହେଁ, ଲାଗୁଛି ଏମିତି ଯେ ମୁଁ ସମୁଦ୍ରରୁ ମାଛ ଧରିକି ଏବେ ଆଇଲି।
ହଁ, ଚାଲୁନ।
ହଁ।
ଗାଡି ଯଦି ଥିବ, ତେଲ ଥିବନି।
ତେଲ ଥିବନି। ହଁ।
ଗାଡ଼ି ନେଇକି
ଗାଡି ନେଇକି ଯିବ ଯିବ, ନହେଲେ
ନହେଲେ ନାହିଁ।
ତୁ ଭିଡିଓଟା ବନ୍ଦ କରୁନୁ।
ଦେ ଦେ, ରଖ।
10 5 କିଲୋମିଟର ପାଖାପାଖି ଯିଏ।
ଢେର ବାଟ।
ଢେର ବାଟକୁ ଯିଏ। ଏ 10 କିଲୋମିଟର ପାଖାପାଖି ଯିଏ।
ନା।
ଆଉ?
ବେଶୀ।
ଏଇଠୁ ମଶା ତଥାପି କେତେ କିଲୋମିଟର ପାଖାପାଖି ଯିବ?
5-6 କିଲୋମିଟର।
5 କିଲୋମିଟର ହବ।
5-6 କିଲୋମିଟର ଭିତରେ ଲିପନ ଏଇ ଜାଣିନେଉଛନ୍ତି ଏଇଠି।
ତାଙ୍କର ମାପ ଚୁପ ଅଛି, କେତିକି ପାଣିରେ କେତେ ଯାଇଛି ପାଣି ଇଏ କରିବେ।
ରେଡି ଚାଲିଲାଣି। ଆଉ ଏଇ ସେଇଟା ବାହାର କରିବେ ଦୁଇ ଜଣ ବୋଧେ।
ସବୁଠୁ ବଡ଼ ଅପସନ୍ କିଛି ଜାଣିଛୁ ନା?
କ'ଣ?
ଯେତିକି ସବୁ ବଡି ବିଲ୍ଡିଂ କରୁଥିବେ ନା ଜିମ୍ର, ତାଙ୍କୁ କହିବି ଏତିକି ନେଇକି ଚାଲିଲି ଗୋଟେ 2 କିଲୋମିଟର, କାନ୍ଦେଇ ପଡ଼ିବେ ସେମାନେ। ଏମିତି ଏଇଠି କାନ୍ଦେଇ ପଡ଼ିବେ, ଯାଇପାରିବେନି, ଦମ ବାହାରିଯିବ। ସେ ଯେ କାଦରୁ ଯେ ଆଣୁଥିବେ ମାଛ ଯେ। ଖାଲି ଷ୍ଟେମିନା।
ଷ୍ଟେମିନା।
କପିରାଇଟ୍ ଆଇଛି, ସେ ଯିଏ କରୁଛି।
କେତେ କିଲୋ ହବ ମଉସା? ମଉସା?
ଏ 50 କିଲୋ।
ହବ ନା 20-30 କିଲୋ?
ତାର ବୟସ
ଜଣେ ନେଇକି ଯିବ। ଭିତରେ ଯିବେ, କାଦରୁ ବାହାରି ଯିବେ ଏବେ। ଆଉ ଆସିବାଟା କେତେବେଳେ ହେଇଯିବ ମଉସା? 5ଟା 6ଟା ହେଇଯିବ ନା ଆସିନି?
ଭୋରୁ ଭୋରୁ।
ଭୋରୁ ଭୋରୁ।
ଏଇ ଉପରେ ପକା, ସେଠି ଖସିରି ପଡ଼ିବ, ଖସିରି ପଡ଼ିଲେ ବାନ୍ଧି ଉପରେ ପକା। ବାନ୍ଧି ଖସିରି ପଡ଼ିବ, ଖସିରି ପଡ଼ିବ, ବାନ୍ଧି ଗୋଟେ ଥର ବାନ୍ଧି।
ଚାଲିଲେ ଚାଲିଲେ ଭିତରକୁ। ଲାଗିଛି। ଭିତରକୁ ଏବେ ଚାଲିଲେ ଆଉ ରେଡ଼ି ହେଇଗଲା, ଏବେ ଭିତରକୁ ଯିବେ। ଆଇଏ ଯାଇକି ଭୋରୁ ଭୋରୁ ହେଇଯିବ, 5ଟା 6ଟା ହେଇଯିବ ଆଉ। ବହୁତ କଷ୍ଟ। ରାତି 2ଟାର କି ମଜା ଭାଇ! ଓ ଏଭଳିଆ ମଜା ଦେଖିବା ପାଇଁ ବହୁତ। ଚାଲ।
ହଁ, ହଉ ବାପୁ, ହଁ, ସେ ଦେଖା ଓ। ଏଇ ଦେଖିପାରୁଥିବେ କେତେ ଜୋର ଖାଲି ଗେଇ ଗେଇ। ହଁ, ଟେଙ୍ଗେ। ହଁ ବାବୁ, ଏଇ ଏ ଭାଙ୍ଗିଦେ। ଏଇ କି ମଜା ଭାଇ, ନାଇଟ୍ରେ ଏତେ ମଜା ମିଳିବ ବିଶ୍ୱାସ ଭାବିନି।
ବିଶ୍ୱାସ ଭାବିନଥିଲି।
ବିଶ୍ୱାସ କରିପାରୁଥିଲିନି, ସରି। କ'ଣ ହେଇଛି? କ'ଣ ମୁଡ଼ି ଚାଲ। ହଁ। ଉଡ଼େଇ ଚାଲ। ଆସିକି ପହଞ୍ଚିଗଲେ ଗାଁରେ। କି ମଜା ଆଜି, ବହୁତ ମଜା ଚାଲିଛି।
ଏବେ ତ ଗାଁ ଛାଡ଼ିଦେଲେ ହୁଅନି।
ଏମିତି ମଜା ଦେଖିବା ପାଇଁ ମିଳିବ, ଦେଖିବାକୁ ପାଇନି। କେତେ ମଜା ଆଜି ଗଲା। ସେଇଠୁ ବାହାରିଥିଲେ, ସେଇଠି ଆସିକି ପହଞ୍ଚିଗଲେ। ସେଇ ଜାଗା, ସେଇ ପ୍ଲେସ୍, ସବୁ ଜାଗାରେ ଆସି ପହଞ୍ଚିଯାଇଛି। ଆସି ପହଞ୍ଚିଗଲେ ସେଇ ରାସ୍ତାରେ। ଆଉ କେମିତି ପୁରା ବହୁତ ଆଜି ମଜା ଯାଇଛି। ହଁ, ଆଜି କେମିତି ଭଳିଆ ଫିଲିଂ ଲାଗୁଛି? କାହା କେମିତି ଲାଗିଲା? ତାହେଲେ ପଳେଇବୁ ନା? ହଁ, ଚାଲ ଚାଲ। ଯିବା। ମହେଶ୍ୱର ଥରିଲୁଣି କାଇଁ? ହଁ। ଆଦିବାସୀ ଛୁଆ ଗୋଟେ ଅଛି ନା ଆମର। ଆଜି ଆସିବାର ଦେଖିପାରୁଛ, ଆସିକି ଆମେ ପହଞ୍ଚିଗଲେ, ଆସିକି ଆମ ଗାଁରେ ଆସି ପହଞ୍ଚିଗଲେ। ଆଜି ବହୁତ ପୁରା ମଜା ଅଛି, ବିଶ୍ୱାସ କର। ଭିଡ଼ିଓ ଲାଇକ୍, ସେୟାର କରିବା, କମେଣ୍ଟ କରିବା, ସବସ୍କ୍ରାଇବ୍ କରିବା। ଆଉ ରାତି ହେଇଗଲାଣି, 1 1:30 ପାଖାପାଖି ହେଇଗଲାଣି। ସବୁ ଏବେ ଘରକୁ ଯିବେ। ହଉ ଦୋସ୍ତ, ଲିପନ ବ୍ଲଗର, ହଁ, ଗୁଡ୍ ନାଇଟ୍। ଯାଅ। ହଁ, ଚାଲ ଏବେ ଯିବା। ଆଉ ରାତି ବି ହେଇଗଲାଣି ବହୁତ। ହଁ, ପଳେଇ ଆସ, ଚାଲ।
ଗାଡ଼ିରେ ବସିକି।